ନମସ୍କାର, ଟପ୍ 5 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମିବାର ନାଁ ଧରୁନି। ୟାରି ଭିତରେ ପୁଣି ଥରେ ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବର୍ତ୍ତମାନ ସିଆଇଏ ଡାଇରେକ୍ଟର ବଡ଼ ଦାବି କରିଛନ୍ତି। ସିଆଇଏ ଡାଇରେକ୍ଟର ୱିଲିୟମ ୱର୍ସ କହିଛନ୍ତି, ୟୁକ୍ରେନରେ ଏକ ହାରିଥିବା ଯୁଦ୍ଧ ଲଢୁଛି ରୁଷ। ସିଆଇଏ ମୁଖ୍ୟ କହିଛନ୍ତି, ରୁଷର ଜଣେ ପୂର୍ବତନ ସେନା ଅଧିକାରୀ ତାଙ୍କୁ କହିଛନ୍ତି ଯେ ୟୁକ୍ରେନରେ ରୁଷିଆ ହାରିସାରିଛି, କେବଳ ଏହା ସାମ୍ନାକୁ ଆସିବା ପାଇଁ ସମୟକୁ ଅପେକ୍ଷା ରହିଛି। ସିଆଇଏ ମୁଖ୍ୟ କହିଛନ୍ତି, ଏ ଯୁଦ୍ଧରେ କେବଳ ଫଇସଲାକୁ ଅପେକ୍ଷା ରହିଛି। ଖାର୍କିଭ ଅଞ୍ଚଳରେ ରୁଷ ସେନାକୁ ବ୍ୟାକଫୁଟକୁ ଠେଲି ଦେଇଛି ୟୁକ୍ରେନ ସେନା। ଖାର୍କିଭ ଅଞ୍ଚଳରେ ଯୁଦ୍ଧକୁ ରୁଷ ସେନା ହାରିସାରିଛି। ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ଏନେଇ ତଥ୍ୟ ହାସଲ କରିଛି। ସିଆଇଏ କହିଛି, ପୁତିନଙ୍କର ୟୁକ୍ରେନ ଉପରେ ଆକ୍ରମଣ ଭୁଲ ସାବ୍ୟସ୍ତ ହୋଇଛି। ଗତ ଫେବୃଆରୀ 24ରେ ୟୁକ୍ରେନ ଉପରେ ଆକ୍ରମଣ ଆରମ୍ଭ କରିଥିଲା ରୁଷିଆ ସେନା। 6 ମାସ 14 ଦିନ ପରେ ବି ଯୁଦ୍ଧ ଥମି ନାହିଁ। ରୁଷର ଆର୍ଥିକ ସ୍ଥିତି, ରୁଷର ଆଗାମୀ ପିଢ଼ି ପାଇଁ ଏହା ଦୀର୍ଘକାଳୀନ କ୍ଷତି ପହଞ୍ଚାଇଛି। ଖାର୍କିଭର ଅନେକ ବସ୍ତି ଅଞ୍ଚଳରୁ ରୁଷ ସେନାକୁ ତଡ଼ିବାରେ ସଫଳ ହେଲାଣି ୟୁକ୍ରେନ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଭିଡିଓରେ ଦାବି କରିଥିଲେ ଜେଲେନ୍ସ୍କି ଯେ ରୁଷିଆ କବ୍ଜାରୁ 1000 ବର୍ଗ କିଲୋମିଟର ଅଞ୍ଚଳ ଦଖଲକୁ ନେଇଛି ୟୁକ୍ରେନ ସେନା। 27,000 ଲୋକସଂଖ୍ୟା ବିଶିଷ୍ଟ ସହର ବାଲିକିଆକୁ କବ୍ଜା କରିଛି ୟୁକ୍ରେନ। ଏନେଇକି ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ଦାବି କରାଯାଉଛି ଯେ ଦୀର୍ଘ 6 ମାସରୁ ଅଧିକ ସମୟ ଧରି ଯେଉଁ ଯୁଦ୍ଧ, ଯାହାର ଭୟାବହତାକୁ ପୁରା ବିଶ୍ୱ ଦେଖି ସାରିଛି, ସେଥିରେ ରୁଷିଆ ହାରି ସାରିଛି ବୋଲି, ଆପଣ କ'ଣ କେମିତି ଆକୁ ଆକଳନ କରୁଛନ୍ତି?
Is the question to me?
Doctor Mishra, ଶୁଣିପାରୁଛନ୍ତି?
Yes, now ଏବେ ମୁଁ ଶୁଣିପାରୁଛି, ଆଗରୁ ବି ଶୁଣିପାରୁନଥିଲି।
ଡକ୍ଟର ମିଶ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ଯେଉଁ ଦାବି ହେଉଛି, ଦୀର୍ଘ 6 ମାସରୁ ଅଧିକ ସମୟ ଧରି ଯେଉଁ ଯୁଦ୍ଧ, ଯାହାର ଭୟାବହତାକୁ ପୁରା ବିଶ୍ୱ ଦେଖି ସାରିଛି, ଯୁଦ୍ଧ ତ ବର୍ତ୍ତମାନ ବି ଜାରି ରହିଛି, କିନ୍ତୁ ଏଥିରେ ରୁଷ ହାରି ସାରିଛି ବୋଲି ଯେଉଁ ଦାବି ହେଉଛି, ଆପଣ ଏହାକୁ ନେଇକି ଆକଳନ କ'ଣ କେମିତି କରୁଛନ୍ତି?
ନା, ରୁଷ ହାରିବା କଥା ତ ଗୋଟେ ପ୍ରୋପାଗାଣ୍ଡା, କିନ୍ତୁ ଟାକ୍ଟିକାଲ ବର୍ତ୍ତମାନ ସିଫ୍ଟ ହଉଛି। ଯେହେତୁ ୟୁକ୍ରେନ ଗୋଟେ କାଉଣ୍ଟର ଅଫେନ୍ସିଭ ମେଜର୍ସ ନେଇଛି ଏବଂ 30 ନାଟୋ ନେସନ୍ସ ତାଙ୍କୁ ୟୁକ୍ରେନକୁ ସପୋର୍ଟ କରୁଛନ୍ତି, ତେଣୁ ଗୋଟେ କାଉଣ୍ଟର ଅଫେନ୍ସିଭ ନିଆଯାଉଛି। The war is now in the Russian territory. ଯୋଉ ଖାର୍କିଭ ଆଉ ବାଲାକିଆ ଯୋଉ ରିଟେକ୍ କରିଛି ବୋଲି ୟୁକ୍ରେନ ଯୋଉ କ୍ଲେମ କରୁଛି, ଏଇଟା ସମ୍ପୂର୍ଣ୍ଣ ସତ୍ୟ ନହେଲେ ବି Russian soldiers are facing some difficulty, ଏଇଟା ତ କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ ରଷିଆ ଯୋଉ ଯୁଦ୍ଧ ହାରିଛି, ଏଇଟା କହିବା ଭୁଲ, କାରଣ ରଷିଆର ଏଇ ଯୋଉ ଯୁଦ୍ଧ, ଏଇଟା ଯୁଦ୍ଧ ନୁହଁ, ଏଇଟା ଗୋଟେ ସ୍ପେଶାଲ ଅପରେସନ। ଏହାର ତିନିଟା ଚାରିଟା ଅବଜେକ୍ଟିଭ ଅଛି। ତେଣୁ ଏତେ ଶୀଘ୍ର ରଷିଆ ଯୁଦ୍ଧ ହାରିଛି କହିବେ।
କିନ୍ତୁ ଯେଉଁ ଦେଶକୁ ଛୋଟ ବୋଲି ମନେ କରୁଥିଲା ରଷିଆ ବର୍ତ୍ତମାନ ପର୍ଯ୍ୟନ୍ତ, ସେ ଦେଶ ତ 6 ମାସରୁ ଅଧିକ ସମୟ ଧରି ତାକୁ ସକ୍ସେସଫୁଲି କିଛି ଅଂଶରେ ତାକୁ ପ୍ରତିରୋଧ କରିବାରେ ସକ୍ଷମ ହୋଇସାରିଛି।
ସିଏ ଠିକ, କିନ୍ତୁ ରଷିଆର ଯୋଉ ଅବଜେକ୍ଟିଭ ଥିଲା, ସେ ଅବଜେକ୍ଟିଭ ଏଇ ଯୁଦ୍ଧ ଦ୍ୱାରା କେବେ ବି ହାସଲ ହବ ନାହିଁ। ସେଇଟା ରଷିଆ ଜାଣିଥିଲା ବୋଲି ରଷିଆ କେବେ ଯୁଦ୍ଧ ହିଁ ଡିକ୍ଲେୟାର କରିନି। ଆମେ ସିନା ଏଟାକୁ ଯୁଦ୍ଧ କହୁଛୁ, କିନ୍ତୁ ରଷିଆ ଏଟାକୁ ଗୋଟେ ସ୍ପେଶାଲ ଅପରେସନ କହୁଛି। ଏ ସ୍ପେଶାଲ ଅପରେସନ କହିବାର କାରଣ ହଉଛି ଯେ ଏଠି କନଭେନସନାଲ ୱାର ଚାଲିନି, କନଭେନସନାଲ ଦି ଦେଶ ଭିତରେ ଯୁଦ୍ଧ ଚାଲିନି। ରଷିଆ ଯାହା ସହିତ ଯୁଦ୍ଧ କରୁଛି, ସେ ଦେଶରେ 30% ରଷିଆନ ପପୁଲେସନ ଅଛନ୍ତି। ତେଣୁ ଏଇଟା ଯୁଦ୍ଧ ସେଇଭଳି କନଭେନସନାଲ ଯୁଦ୍ଧ ନୁହଁ ଯେ କିଛି ଦିନରେ ଏଇ ଯୁଦ୍ଧର ଫଳାଫଳ ବାହାରିବ। ଏଇଟା ଗୋଟେ 100 ଇୟର୍ସ ୱାର। ଏଇ ଯୁଦ୍ଧରେ ଯାହା ହାସଲ କରିବା ପାଇଁ ରଷିଆ ଚାହୁଁଛି, ତାହା ଅଲମୋଷ୍ଟ ହାସଲ କରି ଚାଲିଛି ସବୁ ଷ୍ଟେଜରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆଗକୁ ଆଗକୁ ଆପଣ ଦେଖିବେ, ଯୋଉ ଯୋଉ ଏରିଆରେ ରଷିଆ ଏପର୍ଯ୍ୟନ୍ତ କଣ୍ଟ୍ରୋଲରେ ଅଛି, ସେଇ ସବୁ ଏରିଆରେ ରେଫରେଣ୍ଡମ ହବ ଏବଂ ସେମାନେ ସମସ୍ତେ କହିବେ ଯେ ଆମେ ରଷିଆ ସହିତ ସାମିଲ ହେବା ପାଇଁ ଚାହୁଁଛୁ। ଏଇଟା ଗୋଟେ ଦୀର୍ଘମିଆଦୀ ପ୍ରୋଜେକ୍ଟ, ଲଙ୍ଗ ଟର୍ମ ପ୍ଲାନ। ଆଉ ଏଇଟା ଗୋଟେ ଇନସର୍ଜେନ୍ସି ଚାଲିବ, ୟୁକ୍ରେନିଆନ ଇନସର୍ଜେନ୍ସି କମ୍ ତା ସହିତ ଚାଲିବ ରଷିଆନ ପପେଟ ରିଜିମ୍। ତେଣୁ ଏଇଟା ଗୋଟେ ଲମ୍ବା ମିଆଦୀ ଯୁଦ୍ଧ। ବର୍ତ୍ତମାନ ଯୋଉ କନଫ୍ଲିକ୍ଟରେ କାଉଣ୍ଟର ଅଫେନ୍ସିଭରେ କିଛି ଆଡଭାନ୍ସ କରିଛି ୟୁକ୍ରେନ, ତାକୁ ମନା କରି ହବନି। କିନ୍ତୁ ଏଠି ଯୋଉ ଏକ୍ଜାକ୍ଟ ସ୍ପେସିଫିକେସନ ଦିଆଯାଉଛି, ତାକୁ ବିଶ୍ୱାସ କରିବା ଯୋଗ୍ୟ ନୁହେଁ।
ତାହେଲେ ଏସବୁର ଅନ୍ତ କେବେ? ନା ଏଟା ପୁଣି ବର୍ତ୍ତମାନ ପର୍ଯ୍ୟନ୍ତ, ମାନେ ବର୍ତ୍ତମାନରୁ କେତେ ବଳ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିପାରେ?
ମୁଁ ତ ଆଗରୁ କହିଛି, ଏଇଟା 100 ଇୟର୍ସ ୱାର। ଏଇଟା ଏଇ ଯୋଉ କନଫ୍ଲିକ୍ଟ, ଏ କନଫ୍ଲିକ୍ଟ 100 ଇୟର୍ସ କନଫ୍ଲିକ୍ଟ। କାରଣ ଏହାର ଯୋଉ ଲୋକାଲ କଣ୍ଟେକ୍ସଟ ଅଛି, ସେ ଲୋକାଲ କଣ୍ଟେକ୍ସଟ ହଉଛି ୟୁକ୍ରେନିଆନ ନ୍ୟାସନାଲିଷ୍ଟ ଏବଂ ରସିଆନ ସ୍ପିକିଂ ୟୁକ୍ରେନିଆନ ପପୁଲେସନ। ଏଇ ଦିଟା ଗ୍ରୁପ ଭିତରେ କନଫ୍ଲିକ୍ଟ ଚାଲିବ। ଏଇ କନଫ୍ଲିକ୍ଟ 100 ଇୟର୍ସ ଧରି ଚାଲିବ ବା ଆହୁରି ବେଶୀ ଚାଲିବ। ଏ ଯୁଦ୍ଧର କୌଣସି ଅବସାନ ନାହିଁ। ଯେହେତୁ ଏ ଯୁଦ୍ଧର କୌଣସି ଅବସାନ ନାହିଁ, ରଷିଆ ସେଥିପାଇଁ ଏଟାକୁ ଯୁଦ୍ଧ ଡିକ୍ଲେୟାର ହିଁ କରିନି। ଏଟାକୁ ସ୍ପେଶାଲ ଅପରେସନ କୁହାଯାଉଛି। ଏଠି ଆପଣ ଏଇଭଳି ପାଲା ପରିବର୍ତ୍ତନ ଆପଣ ଦେଖି ଚାଲିବେ। କୋଉ ଏରିଆରେ ୟୁକ୍ରେନିଆନ ଫୋର୍ସେସ୍ ଜିତିବେ, କେତେବେଳେ ପୁଣି ସେଠି ରସିଆନ ମାନେ ଜିତିବେ, କେତେବେଳେ ରସିଆନ ସରକାରକୁ ଟପଲ କରିବେ ୟୁକ୍ରେନିଆନ, କେତେବେଳେ ୟୁକ୍ରେନିଆନ ସରକାରକୁ ଟପଲ କରିବେ ରସିଆନ ସପୋର୍ଟେଡ ପପୁଲେସନ। ଏଇଭଳି ଚାଲିବ। ଏଇଟା ଗୋଟେ protracted conflict, it's not a war.
Okay, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ବ୍ରିଟେନକୁ ମିଳିଲା ବିଧିବଦ୍ଧ ଭାବରେ ନୂଆ ରାଜା। ଆଜି କିଙ୍ଗ ଚାର୍ଲସ ତୃତୀୟଙ୍କ ରାଜ୍ୟାଭିଷେକ ସମ୍ପନ୍ନ ହୋଇଛି। ବ୍ରିଟେନର ପୂର୍ବତନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ପରଲୋକ ପରେ ଏହି ସ୍ଥାନ ଖାଲି ପଡ଼ିଥିଲା ଏବଂ ବ୍ରିଟେନର ରାଜା ଭାବେ ଆଜି ବିଧିବଦ୍ଧ ଦାୟିତ୍ୱ ନେଇଛନ୍ତି କିଙ୍ଗ ଚାର୍ଲସ ଥ୍ରୀ। ତେବେ ଜେମ୍ସ ପ୍ୟାଲେସରେ ତାଙ୍କ ରାଜ୍ୟାଭିଷେକ ଅନୁଷ୍ଠିତ ହୋଇଛି। ଗୋଟିଏ ଭବ୍ୟ ସମାରୋହରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଙ୍ଗ ଚାର୍ଲସ ଥ୍ରୀ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ନିଧନ ପରେ 73 ବର୍ଷୀୟ ପ୍ରିନ୍ସ ଚାର୍ଲସଙ୍କୁ ବ୍ରିଟେନର ରାଜା ଘୋଷଣା କରାଯାଇଥିଲା। ଅପରାହ୍ନରେ ବକିଂହାମ ରାଜପ୍ରାସାଦରେ ପୂର୍ବରୁ ରେକର୍ଡ ହୋଇଥିବା ସେ ଉଦ୍ବୋଧନ ସନ୍ଧ୍ୟା 6ଟା ବେଳେ ଇଂଲଣ୍ଡ ଟେଲିଭିଜନରେ ପ୍ରସାରିତ ହୋଇଥିଲା। ଉଦ୍ବୋଧନ ଆରମ୍ଭ କରି ରାଜା ତୃତୀୟ ଚାର୍ଲସ କହିଥିଲେ, ଗଭୀର ଦୁଃଖରେ ମୁଁ ଆଜି ଆପଣମାନଙ୍କୁ କହୁଛି ଏକଥା ଏବଂ ମହାରାଣୀ ତଥା ମୋ ମା ଜୀବନବ୍ୟାପୀ ମୋ ପରିବାର ଏବଂ ମୋ ପରିବାର ପାଇଁ ପ୍ରେରଣା ଏବଂ ଦୃଷ୍ଟାନ୍ତ ଥିଲେ। ତାଙ୍କ ନିକଟରେ ଆମେ ଚିରଋଣୀ। ଗୋଟିଏ ପ୍ରତିଶ୍ରୁତି ସହ ରାଣୀ ଏଲିଜାବେଥଙ୍କ ଜୀବନ ଥିଲା ସୁନ୍ଦର ଭାବେ ଅତିବାହିତ ହୋଇଥିବା ଗୋଟିଏ ଜୀବନ। ତେଣୁ ତାଙ୍କ ମୃତ୍ୟୁ ପରେ ଲୋକେ ଶୋକାଭିଭୂତ ହୋଇପଡ଼ିଛନ୍ତି। ତାଙ୍କର ସେହି ଜୀବନବ୍ୟାପୀ ଦେଶସେବା କରିବାର ପ୍ରତିଶ୍ରୁତିକୁ ମୁଁ ପୁଣି ଥରେ ଆପଣମାନଙ୍କ ନିକଟରେ ଜାଗରୁକ କରୁଛି। ମା ଏଲିଜାବେଥ ଦ୍ୱିତୀୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଆଜୀବନ ଦେଶସେବା କରିବାର ପଣ କରିଛନ୍ତି କିଙ୍ଗ ଚାର୍ଲସ ତୃତୀୟ।
It is the greatest consolation to me to know of the sympathy expressed by so many to my sister and brothers, and that such overwhelming affection and support should be extended to our whole family in our loss.
James ପ୍ୟାଲେସରେ ରାଜାଭିଷେକ କାର୍ଯ୍ୟକ୍ରମ ଆଜି ସରିଛି ଏବଂ ପୁରା ନିଜର ବାକି ଥିବା ଜୀବନକୁ ଦେଶ ସେବା କରିବାକୁ ପଣ କରିଛନ୍ତି କିଙ୍ଗ ଚାର୍ଲସ ତୃତୀୟ। ଏଲିଜାବେଥ ଦ୍ୱିତୀୟଙ୍କ ପରେ, ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରେ ପ୍ରିନ୍ସ ଚାର୍ଲସ କିଙ୍ଗ ଚାର୍ଲସ ଥ୍ରୀ ହିସାବରେ ତାଙ୍କର ରାଜାଭିଷେକ କାର୍ଯ୍ୟକ୍ରମ ଆଜି ସମ୍ପନ୍ନ ହୋଇଛି ଏବଂ ଚାର୍ଲସଙ୍କ ମୁଣ୍ଡରେ ଏବେ ମୁକୁଟ ଏବଂ ପରବର୍ତ୍ତୀ ଯେଉଁ ସବୁ କାର୍ଯ୍ୟସୂଚୀ ଅଛି, ଯେହେତୁ ରାଣୀଙ୍କର ମୃତ୍ୟୁ ପରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେବ ଏବଂ ସେସବୁ ପରିବର୍ତ୍ତନ ହେବାକୁ ପାଖାପାଖି 2 ବର୍ଷ ସମୟ ଲାଗିପାରେ। ବ୍ରିଟେନର ବର୍ତ୍ତମାନର ରାଜା ପ୍ରିନ୍ସ ଚାର୍ଲସଙ୍କର ଥିଲା ଓଡ଼ିଶା ସହ ଗଭୀର ସମ୍ପର୍କ। 1980 ମସିହାରେ ଓଡ଼ିଶା ଆସିଥିଲେ ପ୍ରିନ୍ସ ଚାର୍ଲସ। ସେତେବେଳକୁ ତାଙ୍କ ବୟସ ଥିଲା 32 ବର୍ଷ। ଅତିଥି ଭାବେ ଓଡ଼ିଶା ଆସି ତତ୍କାଳୀନ ରାଜ୍ୟପାଳ ସିଏମ୍ ପୁନାଚା ଏବଂ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ ସେ ସାକ୍ଷାତ କରିଥିଲେ। ଏଥିସହ ହୀରାପୁରର 64 ଯୋଗିନୀ ମନ୍ଦିର ବୁଲିଥିଲେ ପ୍ରିନ୍ସ ଚାର୍ଲସ। କେବଳ ସେତିକି ନୁହେଁ, ମୁକ୍ତେଶ୍ୱର ମନ୍ଦିର ବୁଲି ଏହାର କାରୁକାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭଙ୍କ ସହ ସେ ଆଲୋଚନା କରିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଭେଟିଥିଲେ ପ୍ରିନ୍ସ ଚାର୍ଲସ ଏବଂ କିଙ୍ଗ ଚାର୍ଲସ ଥ୍ରୀଙ୍କର ଓଡ଼ିଶା ସହିତ ଏହି ସମ୍ପର୍କ ବର୍ତ୍ତମାନ ସାମ୍ନାକୁ ଆସିଛି। 1980ରେ ସେ ଓଡ଼ିଶା ଆସିଥିଲେ ଏବଂ 1980ରେ ଓଡ଼ିଶାରେ ଯେଉଁ ପୁରାତନ ଯେଉଁ କଳା ରହିଛି, ମୁକ୍ତେଶ୍ୱର ମନ୍ଦିରର ଯେଉଁ କାରୁକାର୍ଯ୍ୟ ରହିଛି, ତାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ପୁରା ଫର୍ମରେ ଭାରତୀୟ ଷ୍ଟାର ବ୍ୟାଟର ବିରାଟ କୋହଲି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଧୂଆଁଧାର ଶତକ ମାରି ସମାଲୋଚକଙ୍କ ମୁହଁ ବନ୍ଦ କରିବା ସହ ପ୍ରଶଂସକଙ୍କୁ ଖୁସି କରିଦେଇଛନ୍ତି ବିରାଟ କୋହଲି।
ଏହି ଶତକ ସହ ସେ ରେକର୍ଡ ବହିରେ ନିଜ ନାଁ ମଧ୍ୟ ଲେଖାଇଛନ୍ତି। ଟି20 କ୍ରିକେଟରେ 3500 ରନ୍ କରିବାରେ ସେ ଦ୍ୱିତୀୟ ଖେଳାଳି ପାଲଟି ଯାଇଛନ୍ତି। ବିରାଟଙ୍କ ଏଭଳି ବିରାଟ ସଫଳତା ପରେ ତାଙ୍କୁ ପ୍ରଶଂସା କରିଛନ୍ତି ବିସିସିଆଇ ସଭାପତି ତଥା ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ସେ କହିଛନ୍ତି, ବିରାଟ କୋହଲି ମୋ ଅପେକ୍ଷା ଅଧିକ ଦକ୍ଷ। ଆଗକୁ କୋହଲି ଖେଳିବା ଜାରି ରଖିବେ ଏବଂ ମୋଠାରୁ ଅଧିକ ସେ ଭାରତୀୟ ଜର୍ସିରେ ନଜର ଆସିବେ। ଆମେ ଭିନ୍ନ ଭିନ୍ନ ପିଢ଼ିର ଖେଳାଳି, ଆମେ ଅନେକ କ୍ରିକେଟ ଖେଳିଛୁ। ମୁଁ ମୋ ପିଢ଼ିରେ ଖେଳୁଥିଲି ଏବଂ ସେ ଏବେ ତାଙ୍କ ପିଢ଼ି ସମୟରେ ଖେଳିବା ଜାରି ରଖିଛନ୍ତି। ଆଗକୁ ବୋଧହୁଏ ମୋ ଅପେକ୍ଷା ସେ ଅଧିକ ଖେଳ ଖେଳିବେ। ସେ ଜବରଦସ୍ତ। ଏବଂ ପ୍ରଶଂସା କରିଛନ୍ତି ବିରାଟ କୋହଲିଙ୍କୁ ବିସିସିଆଇର ମୁଖ୍ୟ ଯିଏ ଅଛନ୍ତି ସୌରଭ ଗାଙ୍ଗୁଲି ଏବଂ ବିସିସିଆଇ ସଭାପତି ତଥା ଭାରତୀୟ କ୍ରିକେଟର ସେ ପୂର୍ବତନ ଅଧିନାୟକ। ଏବଂ ସୌରଭ ଗାଙ୍ଗୁଲି ବିରାଟ କୋହଲିଙ୍କୁ ପ୍ରଶଂସା କରିବା ନିହାତି ଭାବରେ ଗୋଟେ ପଜିଟିଭ ଆସ୍ପେକ୍ଟ ଦେଉଛି ବିରାଟ କୋହଲିଙ୍କ କ୍ୟାରିୟରରେ। ସେ କହିଛନ୍ତି, ବିରାଟ କୋହଲି ସୌରଭ ଗାଙ୍ଗୁଲିଙ୍କ ଅପେକ୍ଷା ଅଧିକ ଦକ୍ଷ। ଆଗକୁ କୋହଲି ଖେଳିବା ଜାରି ରଖିବେ ଏବଂ ତାଙ୍କଠାରୁ ଅଧିକ ସେ ଭାରତୀୟ ଜର୍ସିରେ ନଜର ଆସିବେ। ଦୁଇ ଜଣ ଯାକ ଭିନ୍ନ ଭିନ୍ନ ପିଢ଼ିର ଖେଳାଳି, ଅନେକ କ୍ରିକେଟ ମଧ୍ୟ ଏକା ସାଙ୍ଗରେ ଖେଳିଛନ୍ତି। ଯେତେବେଳେ ସୌରଭ ଗାଙ୍ଗୁଲି ତାଙ୍କ ଲାଇନରେ ଖେଳୁଥିଲେ, ଯେତେବେଳେ ତାଙ୍କ ପିଢ଼ିରେ ଖେଳୁଥିଲେ, ବର୍ତ୍ତମାନ ବିରାଟ କୋହଲି ତାଙ୍କ ପିଢ଼ିରେ ଖେଳିବା ଜାରି ରଖିଛନ୍ତି। କିନ୍ତୁ ନିଜ ଅପେକ୍ଷା ସୌରଭ ଗାଙ୍ଗୁଲି ଅଧିକ ବିରାଟ କୋହଲିଙ୍କୁ ଦକ୍ଷ ବୋଲି କହିଛନ୍ତି। ଆଗକୁ ବୋଧହୁଏ ସେ ତାଙ୍କ ଅପେକ୍ଷା ଅଧିକ ଖେଳ ଖେଳିବେ ଏବଂ ସେ ଜବରଦସ୍ତ ବୋଲି ଯେଉଁ ବୟାନ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଆସ୍ପେକ୍ଟ ଦେଉଛି ଏବଂ ବିରାଟ କୋହଲିଙ୍କ କ୍ୟାରିୟରରେ ଆଗକୁ ଏମିତି ରନ୍ ବର୍ଷା ହେଉ, ତାହା ଭାରତୀୟମାନେ ମଧ୍ୟ ଆଶା ରଖୁଛନ୍ତି। ପୁରା ଫର୍ମରେ ଅଛନ୍ତି ଏବେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଯେଉଁପରି ଭାବରେ ଧୂଆଁଧାର ଶତକ ରହିଥିଲା, ସେ ଶତକ ମାରି ସମାଲୋଚକଙ୍କ ମୁହଁ ବନ୍ଦ କରିବା ସହ ପ୍ରଶଂସକଙ୍କୁ ଖୁସି କରିଦେଇଛନ୍ତି ବିରାଟ କୋହଲି। ଏବଂ ଏହି ଶତକ ସହ ସେ ରେକର୍ଡରେ ମଧ୍ୟ ନିଜର ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି। ଟି20 କ୍ରିକେଟରେ 3500 ରନ୍ କରିବାରେ ସେ ଦ୍ୱିତୀୟ ଖେଳାଳି ପାଲଟି ଯାଇଛନ୍ତି। ଏବଂ ଗାଙ୍ଗୁଲି ଯେତେବେଳେ ତାଙ୍କୁ ପ୍ରଶଂସା କରିଛନ୍ତି, ଆଗକୁ କୋହଲି ଖେଳିବା ଜାରି ରଖିବେ ଏବଂ ସୌରଭଙ୍କ ଠାରୁ ତାଙ୍କୁ ଦକ୍ଷ ବୋଲି ନିଜେ କହିଛନ୍ତି ସୌରଭ ଗାଙ୍ଗୁଲି। କୋହଲିଙ୍କୁ ନେଇ ଗାଙ୍ଗୁଲି ଯେଉଁ ବଡ଼ ବୟାନ ଦେଇଛନ୍ତି, ଏବେ ପୁରା ଫର୍ମରେ ଅଛନ୍ତି ଷ୍ଟାର ଖେଳାଳି ବିରାଟ କୋହଲି, ତାହା ନିଶ୍ଚିତ ଭାବରେ କ୍ୟାରିୟରରେ ଏବଂ ତା ସହିତ ପ୍ରଶଂସକଙ୍କ ଗହଣରେ ବିରାଟ କୋହଲିଙ୍କୁ ୱାନ୍ ଷ୍ଟେପ୍ ଆହେଡ୍ କରିଦେଲା, ବର୍ତ୍ତମାନ ଗୋଟିଏ ଷ୍ଟେପ୍ ଉପରକୁ କରିଦେଲା। ଏବଂ ବିରାଟଙ୍କ ଏଭଳି ବିରାଟ ସଫଳତା ପରେ ତାଙ୍କୁ ପ୍ରଶଂସା କରିଛନ୍ତି ବିସିସିଆଇ ସଭାପତି ତଥା ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି କହିଛନ୍ତି ଯେଉଁ କଥା ଇଣ୍ଟରଭ୍ୟୁରେ ଯେ ବିରାଟ କୋହଲି ତାଙ୍କ ଅପେକ୍ଷା ଅଧିକ ଦକ୍ଷ ଏବଂ ବିରାଟ ଆଗକୁ ମଧ୍ୟ ଖେଳିବା ଜାରି ରଖିବେ ଏବଂ ତାଙ୍କଠାରୁ, ମାନେ ସୌରଭ ଗାଙ୍ଗୁଲିଙ୍କ ଫର୍ମ ଠାରୁ ଏବଂ ସୌରଭ ଗାଙ୍ଗୁଲିଙ୍କ ଠାରୁ ମଧ୍ୟ ଅଧିକ ସେ ଭାରତୀୟ ଜର୍ସିରେ ନଜର ଆସିବେ। ଯେଉଁ କଥା ପୂର୍ବରୁ କୁହାଯାଉଥିଲା ବିରାଟ କୋହଲିଙ୍କ ଫର୍ମକୁ ନେଇକି ମଧ୍ୟ ମଝିରେ ଗୋଟେ ପିରିୟଡ଼ ଆସିଥିଲା ଯେତେବେଳେ କି ବିରାଟ କୋହଲି ଟିକେ ରନ୍ ସଂଖ୍ୟା କମ୍ କରୁଥିଲେ ଏବଂ ସେତେବେଳେ ଟିକେ ଫର୍ମରୁ ଆଉଟ୍ ହେଉଥିବା କଥା ନଜରକୁ ଆସୁଥିଲା। କିନ୍ତୁ ଏଇ ଯେଉଁ ଶତକୀୟ ଇନିଂସ ରହିଲା, ଯେଉଁ ଶତକ ତାଙ୍କର ଦେଖିବାକୁ ମିଳିଲା ପ୍ରିଭିୟସ୍ ମ୍ୟାଚ୍ରେ, ସେଇ ମ୍ୟାଚ୍ର ତାଙ୍କର ପ୍ରଦର୍ଶନକୁ ଦେଖି ଏଇ ମତ ରଖିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି, ଯିଏକି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମଧ୍ୟ ଅଛନ୍ତି। ସୌରଭ ଗାଙ୍ଗୁଲି ସିଧାସଳଖ ତାଙ୍କ ଫର୍ମକୁ ପ୍ରଶଂସା କରିଛନ୍ତି ବିରାଟ କୋହଲିଙ୍କର ଏବଂ ବିରାଟ କୋହଲିଙ୍କର ଖେଳକୁ ପ୍ରଶଂସା କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ କୋହଲିଙ୍କୁ ନେଇ ଗାଙ୍ଗୁଲି ବଡ଼ ବୟାନ ଦେଉଛନ୍ତି, କେତେ ମାତ୍ରାରେ ପଜିଟିଭ ଆସ୍ପେକ୍ଟଟା ତାଙ୍କ କ୍ୟାରିୟରରେ ଯୋଡ଼ି ହେଉଛି, ତାଙ୍କ ପ୍ରଶଂସକଙ୍କ ପାଇଁ ଯୋଡ଼ି ହେଉଛି?
ହ୍ୟାଲୋ।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ବର୍ତ୍ତମାନ ଯେଉଁ କଥା ବିରାଟ କୋହଲିଙ୍କୁ ସୌରଭ ଗାଙ୍ଗୁଲି ପ୍ରଶଂସା କରିଛନ୍ତି, ବିସିସିଆଇର ସଭାପତି ହିସାବରେ, ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ହିସାବରେ, ତାଙ୍କ ଫର୍ମରେ ଏଟା ଗୋଟେ ପଜିଟିଭ ଆସ୍ପେକ୍ଟ ବର୍ତ୍ତମାନ ଯୋଡ଼ି ହୋଇଛି ବୋଲି କୁହାଯାଇପାରିବ?
ନିଶ୍ଚିତ ଭାବରେ ଏଇଟା ବଡ ବଡ ଖେଳାଳିଙ୍କର ଗୋଟେ ବଡ ସ୍ୱୀକାରୋକ୍ତି କଥା ମୁଁ କହିବି। କିନ୍ତୁ ବିଭିନ୍ନ ସମୟର ଖେଳାଳି, ଗୋଟେ ଯୁଗର ଖେଳାଳି ବିରାଟ କୋହଲି, ତାଙ୍କ ପରବର୍ତ୍ତୀ ପିଢିର ଖେଳାଳି, ଯୋଉ କୋହଲିଙ୍କ ବ୍ୟାଟିଂର ସ୍ତର, ବ୍ୟାଟିଂର ଫିଟନେସ୍ ସ୍ତର ଯାହା ଭାରତ କ୍ରିକେଟକୁ ଆହୁରି ଆଗକୁ ନେଇଥିଲା, ତାଙ୍କ ନେତୃତ୍ୱ ସମୟ କଥା କୁହନ୍ତୁ, ତାଙ୍କ ବିଗତ ଦଶନ୍ଧିର ଯୋଉ ସଫଳତା କଥା କୁହନ୍ତୁ। ଯଦିଓ ଆମେ ଟ୍ରଫି ଜିତି ପାରିନଥିଲେ ଏହି ସମୟରେ, କିନ୍ତୁ ବ୍ୟକ୍ତିଗତ ଭାବେ କୋହଲି ଭାରତ କ୍ରିକେଟକୁ ନିଶ୍ଚୟ
ଆଗକୁ ନେଇଥିଲେ। ଏ କଥା ଜଣେ ପୂର୍ବତନ ଅଧିନାୟକ କୁହନ୍ତୁ, ବିସିସିଆଇର ସଭାପତି ଭାବେ କୁହନ୍ତୁ, ଏଇଟା ବଡ କଥା। ଏବଂ କୋହଲିଙ୍କ ମନୋବଳକୁ ଆହୁରି ବଢାଇବା ପାଇଁ, ଆଗକୁ ବିଶ୍ୱକପ୍ ଅଛି, ମନ ବଢାଇବା ପାଇଁ ମଧ୍ୟ ଏହା ତାଙ୍କ ଗୋଟେ ଦାୟିତ୍ୱ ସମ୍ପନ୍ନ ମନ୍ତବ୍ୟ ହେଇଥାଇପାରେ ତାଙ୍କୁ ମନୋବଳ ବଢାଇବା ପାଇଁ। ଏବଂ ଏଥିରେ କିଛି ବିରକ୍ତି ନାହିଁ ଯେ କୋହଲି ବଡ ଖେଳାଳି ଗାଙ୍ଗୁଲି ଠାରୁ। ଆମେ କୌଣସି ଖେଳାଳିଙ୍କ ସାଙ୍ଗେ ତୁଳନା କରାଯାଇ ପାରିବନି, କାରଣ ବିଭିନ୍ନ ସମୟର ଖେଳାଳି। ଆମେ ଯେତେବେଳେ ବଡ ଖେଳାଳିଙ୍କ କଥା କୁହାଯିବ ତ ନିଶ୍ଚିତ ଭାବରେ କୋହଲି ମଧ୍ୟ ବହୁତ ବଡ ପ୍ଲେୟାର।
ଆଚ୍ଛା ଶ୍ରୀଯୁକ୍ତ ସ୍ୱାଇଁ, ଟି20 ବିଶ୍ୱକପ୍ ପୂର୍ବରୁ ଗାଙ୍ଗୁଲିଙ୍କର ଏଇ ଯୋଉ ମତ ରହିଛି, ଏଇ ଯୋଉ ମନ୍ତବ୍ୟ ରହିଛି, ଏଥିରୁ ଆମେ କଣ ବୁଝିବା ଏଥିରୁ? ଶ୍ରୀଯୁକ୍ତ ସ୍ୱାଇଁ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଟି20 କପ୍ ବିଶ୍ୱକପ୍ ପୂର୍ବରୁ ବର୍ତ୍ତମାନ ଯେଉଁ କଥା କୁହାଯାଇଛି ଏବଂ ଯେଉଁ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଟି20 ବିଶ୍ୱକପ୍ ପୂର୍ବରୁ ଏଇ ଯୋଉ ବୟାନ ଦେଇଛନ୍ତି ବିରାଟ କୋହଲିଙ୍କୁ ନେଇକି ଗାଙ୍ଗୁଲି, ଏବଂ ଏଇଟା କଣ ସୂଚାଉଛି?
ହ୍ୟାଲୋ।
ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଧୂଆଁଧାର ଶତକ ମାରି ସମାଲୋଚକଙ୍କ ମୁହଁ ବନ୍ଦ କରିବା ସହ ପ୍ରଶଂସକଙ୍କୁ ଖୁସି କରିଦେଇଛନ୍ତି ବିରାଟ କୋହଲି ଏବଂ ଏହି ଶତକ ସହ ସେ ରେକର୍ଡ ବହିରେ ନିଜ ନାଁ ମଧ୍ୟ ଲେଖାଇଛନ୍ତି। ଟି20 କ୍ରିକେଟରେ 3500 ରନ୍ କରିବାରେ ସେ ଦ୍ୱିତୀୟ ଖେଳାଳି ପାଲଟିଛନ୍ତି। ବିରାଟଙ୍କ ଏଭଳି ବିରାଟ ସଫଳତା ପରେ ତାଙ୍କୁ ପ୍ରଶଂସା କରିଛନ୍ତି ବିସିସିଆଇ ସଭାପତି ତଥା ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଏବଂ ସେ କହିଛନ୍ତି, ବିରାଟ କୋହଲି ତାଙ୍କ ଅପେକ୍ଷା ଅଧିକ ଦକ୍ଷ। ଆଗକୁ କୋହଲି ଖେଳିବା ଜାରି ରଖିବେ ଏବଂ ତାଙ୍କଠାରୁ ଅଧିକ ସେ ଭାରତୀୟ ଜର୍ସିରେ ନଜର ଆସିବେ। ଆମେ ଭିନ୍ନ ଭିନ୍ନ ପିଢ଼ିର ଖେଳାଳି, ଆମେ ଅନେକ କ୍ରିକେଟ ଖେଳିଛୁ। ମୁଁ ମୋ ପିଢ଼ିରେ ଖେଳିଥିଲି ଏବଂ ସେ ଏବେ ତାଙ୍କ ପିଢ଼ି ସମୟରେ ଖେଳିବା ଜାରି ରଖିଛନ୍ତି। ଆଗକୁ ବୋଧ ହୁଏ ତାଙ୍କ ଅପେକ୍ଷା ସେ ଅଧିକ ଖେଳ ଖେଳିବେ। ସେ ଜବରଦସ୍ତ ଏବଂ ଏବେ ପୁରା ଫର୍ମରେ ଅଛନ୍ତି। ଷ୍ଟାର କ୍ରିକେଟର ଯେଉଁ କଥା କହିଛନ୍ତି ବିରାଟ କୋହଲିଙ୍କୁ ନେଇ ସୌରଭ ଗାଙ୍ଗୁଲି ଏବଂ ବିରାଟ କୋହଲି ତାଙ୍କ ଅପେକ୍ଷା ଅଧିକ ଦକ୍ଷ ବୋଲି ସୌରଭ ଗାଙ୍ଗୁଲି କହିଛନ୍ତି, ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଏବଂ ବିସିସିଆଇର ସଭାପତି। ଏବଂ ଗାଙ୍ଗୁଲି ଯେଉଁ ବଡ଼ ବୟାନ ଦେଇଛନ୍ତି, ବର୍ତ୍ତମାନ ଆଗକୁ ଟି20 ବିଶ୍ୱକପ୍ ଅଛି, ତା ପୂର୍ବରୁ ଏ ବଡ଼ ବୟାନ ବର୍ତ୍ତମାନ ବହୁତ ଗୁରୁତ୍ୱ ରଖୁଛି ତାଙ୍କ କ୍ୟାରିୟରରେ। ଏନେଇକି ଅଧିକ ଆଲୋଚନା କରିବା। ପୁଣି ଥରେ ଆମ ସହିତ ଶ୍ରୀଯୁକ୍ତ ସ୍ୱାଇଁ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଟି20 ବିଶ୍ୱକପ୍ ଆଗକୁ ଅଛି, ତା ପୂର୍ବରୁ ଏମିତି ଗୋଟେ ବଡ଼ ବୟାନ, ଏତେ ଗୋଟେ ବଡ଼ ମନ୍ତବ୍ୟ ଜଣେ ପୂର୍ବତନ ଅଧିନାୟକଙ୍କଠୁ ଏବଂ ବିସିସିଆଇର ସଭାପତିଙ୍କଠୁ କେତେ ଗୁରୁତ୍ୱ ରଖେ ଏବଂ ଏହାକୁ ଆମେ କ'ଣ ବୁଝିବା?
ଦେଖନ୍ତୁ, ମୁଁ କହିବି ବିଶ୍ୱକପ୍ ପୂର୍ବରୁ ନିଶ୍ଚିତ ଭାବରେ ଏହା ଗାଙ୍ଗୁଲିଙ୍କ ମନୋବଳକୁ, ଗାଙ୍ଗୁଲିଙ୍କର ଗୋଟେ ମନୋବଳ ବଢାଇବାର ଏଇଟା ଗୋଟେ ତରିକା ହେଇଥିବ ତାଙ୍କ। ଏବଂ ବଡ ଯୋଉ ସ୍ୱୀକାର କଥା ମୁଁ କହିଲି ଯେ ବଡ ଖେଳାଳିଙ୍କୁ ବଡ ଖେଳାଳି ସ୍ୱୀକାର କରିବାଟା ନିଶ୍ଚିତ ଭାବରେ ଗୋଟେ ବଡ କଥା। ଏବଂ କୋହଲିଙ୍କ ମନୋବଳ ବିଶ୍ୱକପ୍ ପୂର୍ବରୁ ବଢାଇବା ପାଇଁ ଗାଙ୍ଗୁଲି ନିଶ୍ଚିତ ଭାବରେ ଏ କଥା କହିଛନ୍ତି ଏବଂ ବିସିସିଆଇର ସଭାପତି ଭାବେ ମଧ୍ୟ ଏବଂ ପୂର୍ବତନ ଅଧିନାୟକ ଭାବେ ମଧ୍ୟ ଏଇ ଦାୟିତ୍ୱବାନ ମନ୍ତବ୍ୟ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ବହୁତ ବଡ କଥା। ଏବଂ କୋହଲି ନିଶ୍ଚିତ ଭାବରେ ମୁଁ କହିବି ଯୋଉ ଫର୍ମକୁ ଆସିବା, ଏସିଆ କପରେ ଆମେ ଦଳଗତ ଭାବେ ନିରାଶ ହେଇପାରେ, କିନ୍ତୁ ମୁଁ କହିବି ବ୍ୟକ୍ତିଗତ ଭାବେ କୋହଲି
ଆଚ୍ଛା, ଫର୍ମକୁ ଆସିବା କଥା ଯେତେବେଳେ ଆସୁଛି ଶ୍ରୀଯୁକ୍ତ ସ୍ୱାଇଁ, ମଝିରେ ଗୋଟେ ପିରିୟଡ ଥିଲା ଯେତେବେଳେ କି ବିରାଟ କୋହଲିଙ୍କର ବ୍ୟାଟ୍ରୁ ସେତିକି ଧୂଆଁଧାର ରନ୍ ଆମ ନଜରକୁ ଆସୁନଥିଲା ଏବଂ ସେତେବେଳେ ତାଙ୍କର ଫର୍ମରୁ ସେ ଆଉଟ୍ ହୋଇଗଲେଣି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଯେତେବେଳେ ଗୋଟିଏ ଶତକ ଆସିଗଲା, ସେତେବେଳେ ପୁଣି ଥରେ ଇନଫର୍ମକୁ ଆସିଗଲେ ବିରାଟ ଏବଂ ପୁଣି ଥରେ ଏଇ ପ୍ରଦର୍ଶନ ଆଗକୁ ଆମେ ଦେଖିବା ବୋଲି ଆଶା କରିବା।
ନିଶ୍ଚିତ ଭାବରେ ତାଙ୍କ ଫର୍ମ ଖେଳିବା ଯୋଉ ଆମେ ଆହୁରି ତାଙ୍କ ଫର୍ମ ଏଭଳି ଭାବରେ ଆହୁରି ବିଶ୍ୱକପ୍ ଶେଷ ପର୍ଯ୍ୟନ୍ତ ରହୁ, ଆମେ 2 ମାସ ଆହୁରି ଆଶା କରିବା। ଏଇ ପରବର୍ତ୍ତୀ 2 ମାସ ଯଦି କୋହଲି ତାଙ୍କ ଫର୍ମରେ ରହୁଛନ୍ତି, ଆଉ ଆଗରେ ମଧ୍ୟ ଆହୁରି ଦୁଇଟି ସିରିଜ ଅଛି, ଘରୋଇ ସିରିଜ ଆମେ ଖେଳିବା ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଭିତରେ, ସେପଟରେ ମଧ୍ୟ କୋହଲି ତାଙ୍କ ଆହୁରି ତେଣୁ ଆମେ ଆକ୍ଚୁଆଲି ଦେଖିବା, ଆମେ କୋହଲି ସଂଘର୍ଷ ରନ୍ ପାଇଁ କରୁଥିଲେ କିନ୍ତୁ ଫର୍ମ ପାଇଁ କରୁନଥିଲେ, କାହିଁକିନା ସବୁବେଳେ ସେ ଭଲ ସଟ୍ ଖେଳୁଥିଲେ ଏବଂ 20-30 ରନ୍ ବେଳେ ଆଉଟ୍ ହେଇଯାଉଥିଲେ। ତେବେ ସେତେବେଳେ ମୁଁ କହିବି କୋହଲିଙ୍କ ଫର୍ମ ଯାଇନଥିଲା, କେବଳ ରନ୍ ଆସୁନଥିଲା। ରନ୍ ଆସିଯାଇଛି ଏବେ ଏବଂ ଭାରତୀୟ କ୍ରିକେଟ ପ୍ରେମୀମାନେ, ବିଶେଷ କରି କୋହଲିଙ୍କ ପ୍ରଶଂସକମାନେ ନିଶ୍ଚିତ ଭାବରେ ଆଶ୍ୱସ୍ତ ହେଇଛନ୍ତି। ଏବଂ ବିଶ୍ୱକପ୍ ପାଇଁ ମଧ୍ୟ ଭାରତ ଦଳ ମଧ୍ୟ କହିବି ଆହୁରି ଜଲ୍ଦି ଫର୍ମ କଥା, ସେଭଳି କେଏଲ ରାହୁଲ କଥା କି ରୋହିତ ଶର୍ମାଙ୍କ କଥା, ଯେମିତି ଫର୍ମକୁ ଆସିବେ ଏବଂ ଦଳ ମିଡିଲ ଅର୍ଡରରେ ଯଦି ଭଲ ବ୍ୟାଟିଂ କରୁଛି, ତାହେଲେ ମୁଁ କହିବି ନିଶ୍ଚିତ ଭାବରେ ଦଳ ଆଉ ଭଲ କରିପାରିବ ଏବଂ
ଆଚ୍ଛା, ଆଗକୁ ମଧ୍ୟ ପ୍ରଦର୍ଶନ ଦୁଇଟି ଯେଉଁ କଥା କହିଲେ ଆପଣ, ଆଗକୁ ଦୁଇଟି ଭଲ ଖେଳ ଆମେ ଆଶା କରିବା ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ।
ନିଶ୍ଚିତ ଭାବରେ ଏଇ ଯୋଉ ଦୁଇ ସିରିଜ ହେଇଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଭାରତ ମଧ୍ୟ ଘରୋଇ କଣ୍ଡିସନରେ ଖେଳିବ, ସେଟା ସବୁଠୁ ଗୁରୁତ୍ୱ ହବ। ସେଭଳି ଅଷ୍ଟ୍ରେଲିଆ ମଧ୍ୟ ଯୋଉ ଯୋଉ କଣ୍ଡିସନରେ ଯାଇ ଖେଳିବ, ସେଭଳି ମଧ୍ୟ ଅଷ୍ଟ୍ରେଲିଆ ମଧ୍ୟ ସବୁଠୁ ବଡ ଅପୋନେଣ୍ଟ ହବ ସେଠି, ଯେହେତୁ ତାଙ୍କ ଘରୋଇ ମାଟିରେ ବିଶ୍ୱକପ୍ ହବ, ସେ ଆସୁଛି ଭାରତ ଖେଳିବା ପାଇଁ। ସେଭଳି ସେଇ ସିରିଜ ମଧ୍ୟ କୋହଲିଙ୍କ ଫର୍ମକୁ ଆହୁରି ସ୍ଥାନିତ କରିବାକୁ କହିବି।
ଆଜ୍ଞା, ଏବଂ ତା ଛଡ଼ା ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ ଆମେ ଅଦର ପିଚ୍ କଥା କହୁଛେ, ଅଦର ଆଟମୋସ୍ଫିୟର କଥା କହୁଛେ, ଅଦର ୱେଦର କଥା କହୁଛେ, ଏସିଆ ମହାଦେଶ ଅପେକ୍ଷା ସେ ଦୁଇଟି ଅଞ୍ଚଳର ଆପଣଙ୍କର ୱେଦର ପୁରା ଅଲଗା, ସେ ଦୁଇଟି ସ୍ଥାନରେ ୱିକେଟ୍ ପୁରା ଅଲଗା ରହିବ।
ପୃଥିବୀ ସବୁବେଳେ ଅଷ୍ଟ୍ରେଲିଆର ପିଚ୍ ଏବଂ କଣ୍ଡିସନ ଡିଫରେଣ୍ଟ ରହିବ, ସେଟା ଆମେ ଅତୀତରେ ଦେଖିଛେ। କିନ୍ତୁ ଭାରତୀୟ କ୍ରିକେଟ ଯେଭଳି ଭାବେ ବିଗତ ଆମେ ଦେଖିଥିଲେ 18-19 କୁହନ୍ତୁ, 20-21 କୁହନ୍ତୁ, ଆମେ ସବୁବେଳେ ଦେଖିଲେ ଯେ ଭାରତ ଦଳ ଖାଲି ଆଇକି ଅଷ୍ଟ୍ରେଲିଆରେ ଭଲ କରିକି ଆସିଛି। ଟେଷ୍ଟ ସିରିଜ ଜିତିବାର ଯୋଉ ଅଧୁରା ରହିଥିଲା ସ୍ୱପ୍ନ, ତାକୁ ମଧ୍ୟ ହାସଲ କରିଛି ଲଗାତାର ଭାବେ। ସେଭଳି କ୍ଷେତ୍ରରେ ଭାରତ ଖେଳ ମନୋବଳ ଉଚ୍ଚା ଅଛି ଏବଂ ପିଚ୍ କଣ୍ଡିସନ ସାଙ୍ଗେ ମଧ୍ୟ ଅଭ୍ୟସ୍ତ ହେଇଛନ୍ତି। କେବଳ ଆବଶ୍ୟକତା ଅଛି ସେଠି ଆଗୁଆ ଯାଇକି ଯୋଉ ୱାର୍ମ ଅପ୍ ମ୍ୟାଚେସ୍ ମାନଙ୍କୁ ଅଛି, ତାକୁ ଭଲ ଭାବରେ ଖେଳିବା ଏବଂ ସେଠା କଣ୍ଡିସନରେ ନିଜକୁ ଆକ୍ଲିମେଟ କରିକି ପୁରା ଫର୍ମକୁ ଆସିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ହବ।
ଆଜ୍ଞା, ଏବଂ ଯେତେବେଳେ କ୍ୟାରିୟର କଥା କୁହାଯାଉଛି ବିରାଟ କୋହଲିଙ୍କର, ଶ୍ରୀଯୁକ୍ତ ସ୍ୱାଇଁ, ଆଗରୁ କ୍ୟାପ୍ଟେନ୍ ବିରାଟ କୋହଲି ଖେଳୁଥିଲେ, ବର୍ତ୍ତମାନ କେବଳ ବ୍ୟାଟ୍ସମ୍ୟାନ୍ ହିସାବରେ ସେ ଖେଳିବେ।
ନିଶ୍ଚିତ ଭାବରେ ସେ ଚାପ ତାଙ୍କ ପାଖରେ ଆଉ ନାହିଁ। ଦଳୀୟ ରଣନୀତିରେ କୌଣସି ଅଂଶ ବିଶେଷ ରୋହିତ ଶର୍ମାଙ୍କୁ ସେ ନିଶ୍ଚିତ ଭାବରେ ସପୋର୍ଟ କରୁଛନ୍ତି ଏବଂ ରଣନୀତିରେ ଅଂଶଗ୍ରହଣ କରୁଛନ୍ତି, କିନ୍ତୁ କୌଣସି ଦାୟିତ୍ୱ ନାହିଁ। ମୁଁ କହିବି ଚାପମୁକ୍ତ ହେଇଛନ୍ତି ଏବଂ ଯୋଉ ଚାପ ଗୁଡ଼ିକ ଥିଲା ବିରାଟ କୋହଲିଙ୍କ ଉପରେ, ତାହା ମଧ୍ୟ ମୁକ୍ତ ହେଇଛି। ରନ୍ ଆସୁନଥିବାର ଯୋଉ ଚାପଟା, ଏବେ ସମ୍ପୂର୍ଣ୍ଣ ବ୍ୟାଟ୍ସମ୍ୟାନ ଭାବେ ଯୋଉ ଖେଳୁଛନ୍ତି, ତାଙ୍କ ଭାବ କହୁଛି ସେ ଯୋଉ କଥା ଗୁଡ଼ିଏ କଥା କହିଛନ୍ତି ଏ ଶତକ ଆସିଲା ପରେ, ଯୋଉ ତାଙ୍କର ବହୁ ପ୍ରତୀକ୍ଷିତ 3 ବର୍ଷ ପାଖାପାଖି ପରେ ଯୋଉ ଶତକ ଆସିଛି, ସେଭଳିଆ କ୍ଷେତ୍ରରେ ଶତକ ଆସିଲା ପରେ ସେ ଯୋଉ କଥା ଗୁଡ଼ିଏ କହିଛନ୍ତି, ଯୋଉ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଏବଂ ପରିଶ୍ରମ କରିଚାଲିବା, ପରିଶ୍ରମ କଲେ ଈଶ୍ୱରଙ୍କୁ ବିଶ୍ୱାସ କଲେ ନିଶ୍ଚିତ ତାର ଫଳଟା ଆସିବ, ତାହା ମଧ୍ୟ ସେ ପୁଣି ପ୍ରମାଣିତ କରିଛନ୍ତି।
ବିଲକୁଲ, ଏବଂ ସେଇ ପରିଶ୍ରମ, ସେଇ ସଫଳତା ଆମେ ପରବର୍ତ୍ତୀ ମ୍ୟାଚ୍ ମାନଙ୍କରେ ମଧ୍ୟ ବିରାଟ କୋହଲିଙ୍କଠୁ ଆଶା ରଖୁଛୁ ଏବଂ ଆଶା କରାଯାଉଛି ଯେଉଁପରି ଭାବରେ ତାଙ୍କୁ ବର୍ତ୍ତମାନ ସୌରଭ ଗାଙ୍ଗୁଲି ପ୍ରଶଂସା କରିଛନ୍ତି, ସେମିତି ପ୍ରଦର୍ଶନ ସେ ଆଗକୁ ମଧ୍ୟ ଜାରି ରଖିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆଲୋଚନାରେ ଭାଗ ନେଇଥିବାରୁ।